आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କୁ ବାବା କହିବାରୁ ଆପଣ ମୋତେ ଆସୋସିଏଟ୍ ରଖିଛନ୍ତି, କିନ୍ତୁ କାହିଁକି ସାର୍? ଆପଣଙ୍କ ପାଖରେ ତ ଅଲରେଡ଼ି ଜଣେ ଆସୋସିଏଟ୍ ଅଛନ୍ତି। ଆଉ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ଆପଣ ମୋ ବାବାଙ୍କୁ ରେସ୍ପେକ୍ଟ ଦେଉଛନ୍ତି ବୋଲି ମୋତେ ଏଇ ଜବ୍ରେ ରଖିଛନ୍ତି, ମୋ ଦକ୍ଷତା ପାଇଁ ନୁହଁ। ସରି ସାର୍, ମୁଁ ଆପଣଙ୍କ ପାଖରେ ଆସୋସିଏଟ୍ ରହିପାରିବିନି। Don't mind, sir, I am stepping down from this job.
ଶୁଣ ବେଟା, ତୁ ସେ ଆନନ୍ଦ କଥା ଭୁଲିଯା। ଯେ ପର୍ଯ୍ୟନ୍ତ ଡକ୍ଟର ନିଲେଶ ଆମ ହସ୍ପିଟାଲରେ ଅଛନ୍ତି, ତୁ ତାଙ୍କ ପାଖେ ପାଖେ ରହି ଯାହା ଶିଖିବା କଥା ସବୁ ଶିଖିଯା। ମୁଁ ତାଙ୍କ ସହିତ କଥା ହେଇଯିବି, ସେ ତୋତେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ ରଖିବେ, ଯେଉଁଟାକି ତୋ ଫ୍ୟୁଚର ପାଇଁ ଭଲ ହେବ।
ବାବା, ମୁଁ ଡକ୍ଟର ନିଲେଶକୁ ଆସିଷ୍ଟ କରିବି କି ନାହିଁ ଏକଥା ମୋତେ ତ ଆଟଲିଷ୍ଟ ପଚାରିବା କଥା।
ଭଲ ଲୋକଙ୍କ ସହିତ କାମ କରିବାକୁ ହେଲେ ପଚାରିବାକୁ ପଡ଼ିବ।
ଶୁଣ, ତମେ ଆଗ ସିଓର ହେଇଯାଅ, ଡକ୍ଟର ନିଲେଶଙ୍କର ଅଷ୍ଟ୍ରେଲିଆରେ କାହା ସାଙ୍ଗରେ ସମ୍ପର୍କ ନାହିଁ ତ? କାଳେ ସେ କାହାକୁ ଭଲ ପାଉଥିବେ।
ଜାନକୀ, ତାଙ୍କ ଫ୍ୟାମିଲି ବହୁତ ଦିନ ହେଲାଣି ଅଷ୍ଟ୍ରେଲିଆ ସିଫ୍ଟ ହେଇଯାଇଛନ୍ତି। ତାହେଲେ ଏ ବିଷୟରେ ଜାଣିବା ପାଇଁ ମୋତେ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ, ନାଇଁ?
ହଁ, ଆମ ଝିଅ ଅଷ୍ଟ୍ରେଲିଆରେ ସେଟେଲ୍ ହେଇଯିବ, ସିଏ ପୁଣି ଜଣେ ନ୍ୟୁରୋ ସର୍ଜନଙ୍କ ସ୍ତ୍ରୀ ହିସାବରେ। ଆକୁ ହିଁ କହନ୍ତି ଅପେକ୍ଷାର ଫଳ ମିଠା।
ରାଇଟ୍ ଜାନକୀ। ଜାନକୀ, ଡକ୍ଟର ନିଲେଶ କ୍ୟାଣ୍ଟିନରେ ଏକୁଟିଆ ଖାଉଛନ୍ତି, ଶୁଭର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା କେଜାଣି?
ବଡ଼ ଅଜବ ଲୋକ ତମେ। ହସ୍ପିଟାଲରେ ତମେ ଅଛ, ମତେ ପଚାରୁଛ ଶୁଭ କୁଆଡ଼େ ଯାଇଛି। ଦେଖ ତମେ ସେ କୋଉଠି ଥିବ।
ମୁଁ ତ ତମକୁ ସେଇ କଥା ପଚାରୁଛି, ଶୁଭ କୁଆଡ଼େ ଯାଇଛି?
ସାର୍, ଶୁଭ ମ୍ୟାଡ଼ାମ୍ ବୋଧେ ଲଞ୍ଚ କରିବାକୁ ଘରକୁ ଯାଇଛନ୍ତି। କହୁଥିଲେ ଲଞ୍ଚ ଆଜି ତାଙ୍କ ଝିଅ ସହିତ କରିବେ।
ଠିକ୍ ଅଛି, ତମେ ଯାଅ।
କିଛି ଶୁଣିପାରିଲ କି ନାହିଁ? ସେ ଆଦ୍ୟା କୁଆଡ଼େ ଶୁଭର ଝିଅ। ହେଲେ ଏଠି ଆମେ ଦି ଜଣ ଝିଅ ପାଇଁ ଜ୍ୱାଇଁ ଖୋଜୁଛେ। କ'ଣ ଯେ କହିବ ତାକୁ, ମନେ ମନେ ଆଦ୍ୟାକୁ ସେ ଝିଅ କରିସାରିଲାଣି। ମୁଁ ବୁଝିପାରୁନି ଶୁଭ କ'ଣ ଚାହୁଁଛି। ଆମେ ଯେତେ ଭଲ ପୁଅ ଦେଖିକି ତା ବାହାଘର ଠିକ୍ କଲେ ବି ମତେ କାହିଁ ଲାଗୁନି ସେ ଆମ କଥା ଶୁଣିବ। ତା ପାଇଁ ଆମେ ଯେତେ ବାଡ଼େଇ ଛାଟି ହେଲେ ବି କିଛି ଲାଭ ନାହିଁ।
ସିଷ୍ଟର, ତମେ ଡକ୍ଟର ନିଲେଶକୁ ଦେଖିଛ କି?
ମ୍ୟାଡ଼ାମ୍, ନିଲେଶ ସାର୍ଙ୍କୁ ତ ଦେଖିନି, ହୁଏତ ପ୍ରଶାନ୍ତ ସାର୍ଙ୍କ କ୍ୟାବିନରେ ଥାଇପାରନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ଆରେ ବାବା, ସିଏ ଆମ ଝିଅ, ତା ମାନେ କ'ଣ ଆମେ ଚେଷ୍ଟା ଛାଡ଼ିଦେବା?
ମୁଁ କ'ଣ ସେ କଥା କହୁଛି? ହେଲେ ଶୁଭ ତ ଆମ କଥା ଜମାରୁ ଶୁଣୁନି।
ମୁଁ ସବୁ ବୁଝିପାରୁଛି ଜାନକୀ, ସେଇଥିପାଇଁ ତ ଆମେ ବାପା ମା। ଆମେ ବଞ୍ଚିଥିବା ଯାଏ ତା ଲାଇଫକୁ ନେଇ ଚିନ୍ତା କରିବା ଆମ କର୍ତ୍ତବ୍ୟ। ଜାନକୀ, ଆମେ ଜାଣିଶୁଣି ତା ଲାଇଫକୁ କେବେ ବି ସ୍ପଏଲ୍ ହେବାକୁ ଦେବାନି। ଶୁଣ, ମୁଁ ଗୋଟେ ପ୍ଲାନ୍ କରିଛି, ଏଥର ଏ ପ୍ଲାନ୍କୁ କେବେ ବି ଫେଲ୍ ହେବାକୁ ଦେବାନି, ବୁଝିଲ?
କି ପ୍ଲାନ୍? ଆରେ ବାह, ତମ ପ୍ଲାନ୍ ତ ମସ୍ତ ଅଛି। ହେଲେ ଶୁଣ, ଏ ପ୍ଲାନ୍ ବିଷୟରେ ଶୁଭ ଯେମିତି ନ ଜାଣିବ।
ଏ ପ୍ଲାନ୍ ବିଷୟରେ ତମ ମୋ ଛଡ଼ା କେହି ବି ଜାଣିବେନି। ଏବେ ତମେ ଫୋନ୍ ରଖ, ବାଏ।
ଏଇ ନିଅନ୍ତୁ ସାର୍, ରିଚା ପ୍ରଧାନଙ୍କର ସବୁ ଟେଷ୍ଟ ଆଉ ଲ୍ୟାବ୍ ରିପୋର୍ଟ ଏଇ ଫାଇଲ୍ରେ ଅଛି, ଚେକ୍ କରି ନିଅନ୍ତୁ।
ଓକେ, ମୁଁ ଟିକେ ରଖୁଛି। Okay, thank you.
Excuse me sir, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
Yeah, sure.
ଆପଣ ମୋତେ ଆସୋସିଏଟ୍ ହିସାବରେ କାହିଁକି ରଖିଛନ୍ତି? ମୋ ବାବାଙ୍କ ରେକମେଣ୍ଡେସନରେ ନା ମୋ ନିଜ ଟ୍ୟାଲେଣ୍ଟ ପାଇଁ?
କ'ଣ ହେଇଛି doctor Shubh? Any problem?
Yes sir, problem ଅଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି। ପିଲାଦିନୁ ମୁଁ ଏ ରେକମେଣ୍ଡେସନକୁ ବହୁତ ଘୃଣା କରେ। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ହାସଲ କରିଛି ମୋ ଦକ୍ଷତାରେ, କୌଣସି ରେକମେଣ୍ଡେସନରେ ନୁହଁ। ଆଉ ଆପଣଙ୍କୁ ବାବା କହିବାରୁ ଆପଣ ମୋତେ ଏ ଆସୋସିଏଟ୍ ରଖିଛନ୍ତି, କିନ୍ତୁ କାହିଁକି ସାର୍? ଆପଣଙ୍କ ପାଖରେ ତ ଅଲରେଡ଼ି ଜଣେ ଆସୋସିଏଟ୍ ଅଛନ୍ତି।
ଆଉ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ଆପଣ ମୋ ବାବାଙ୍କୁ ରେସ୍ପେକ୍ଟ ଦେଉଛନ୍ତି ବୋଲି ମୋତେ ଏଇ ଜବ୍ରେ ରଖିଛନ୍ତି, ମୋ ଦକ୍ଷତା ପାଇଁ ନୁହଁ। ସରି ସାର୍, ମୁଁ ଆପଣଙ୍କ ପାଖରେ ଆସୋସିଏଟ୍ ରହିପାରିବିନି। Don't mind sir, I am stepping down from this job.
Doctor Shubha ତ ବଡ଼ ଅଜବ ମଣିଷ, ନିଜେ ନିଜକୁ ଜବ୍ କରି ଜବ୍ରୁ ହରିଗଲେ। ଏକ୍ସକ୍ୟୁଜ୍ ମି, ତମେ ତମ କୋଶ୍ଚିନ୍ର ଆନ୍ସର ନ ଶୁଣିକି ଚାଲି ଯାଉଛ। ଆକ୍ଚୁଆଲି ପିଲାଟି ଦିନରୁ ମୋର ବି ଗୋଟେ ଅଭ୍ୟାସ ଅଛି, ମୁଁ କେବେ ବି କାହା ସୁପାରିଶକୁ ଗୁରୁତ୍ୱ ଦିଏନି। ଆଉ ତମେ ଯଦି ଆଜି ମୋର ଆସୋସିଏଟ୍ ଅଛ, ସେଇଟା ତମ ବାବାଙ୍କ ପାଇଁ ନୁହେଁ, because of you, because you are the deserving one.
ହେଲେ ଆପଣ ମୋ କାମ କେତେବେଳେ ଦେଖିଲେ ସାର୍? ଆପଣ ତ ଏବେ ଏଠିକି ଆସିଛନ୍ତି।
କାହା ଟ୍ୟାଲେଣ୍ଟ ଜାଣିବା ପାଇଁ ଗୋଟେ ମାସ କି ଗୋଟେ ବର୍ଷ ଦରକାର ହୁଏନି, କେବଳ ସେଇ ଲୋକକୁ ଦେଖିଲେ ହିଁ ତା ଟ୍ୟାଲେଣ୍ଟ ଜଣାପଡ଼ିଯାଏ।
Okay, could you please explain me, ଆପଣ ମୋ ଟ୍ୟାଲେଣ୍ଟ କେତେବେଳେ ଦେଖିଲେ?
ଯେତେବେଳେ ମୁଁ ସ୍କିନ୍ ଟୋନ୍ ବେସିସ୍ରେ ସେ କୋମା ପେସେଣ୍ଟର ହେଲ୍ଥ ଚେକ୍ କରୁଥିଲି, ସେତିକି ବେଳେ ଆଉ ମୁଁ ସେତେବେଳେ ମାର୍କ କରିଛି କି ତମେ ସବୁ କିଛି ନୋଟ୍ କରୁଥିଲ, and it was to the point that was enough to take decision. ଆଉ ଏ ଫାଇଲ୍କୁ ବି ଦେଖ, କେମିତି କେତେ ସୁନ୍ଦର ଭାବରେ କାହା ପରେ କେଉଁ ରିପୋର୍ଟ ରହିବା କଥା ପୁରା ସାଇଜ୍ ହେଇକି ଅଛି, ଆଉ ମେନ୍ ମେନ୍ ପଏଣ୍ଟ ବି ହାଇଲାଇଟ୍ କରିଛ, ମୋତେ ତ କିଛି ବି ଖୋଜିବାକୁ ପଡ଼ୁନି। ଆଉ ଏଇଥିରୁ ଜଣାପଡ଼ୁଛି କି କିଛି ନୂଆ ଶିଖିବାର ଇଣ୍ଟରେଷ୍ଟ ତମ ପାଖରେ ଅଛି। ଆଉ ହଁ, talented people always trust their talent. ସେମାନେ ଏମିତି ଚାମଚାଗିରି କରି କାହାଠୁ ପ୍ରଶଂସା ପାଇବାକୁ ଚାହାନ୍ତିନି।
ଆପଣ ଏତେ କମ୍ ସମୟ ଭିତରେ ମୋତେ ଅବଜର୍ଭ କରିନେଲେ। ସରି ସାର୍, ମୁଁ ରାଗରେ ଟିକେ ଅଧିକା କହିଦେଲି।
It's okay,
Sir, am I fired?
you are hired.
ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଗଲା ମାନେ ପରସ୍ପର ପରସ୍ପରକୁ ଲାଇକ୍ କରୁଛନ୍ତି। Thank God.
Sir, I need 2 days leave. Reason ମୁଁ ଆପଣଙ୍କୁ ଜଣେଇ ପାରିବିନି, କାହିଁକି ନା it's personal matter. କିନ୍ତୁ ପ୍ଲିଜ୍ ଆପଣ ମୋ ଲିଭ୍ ବିଷୟରେ ଆଉ କାହାକୁ ଜଣେଇବେନି, please.
Okay, leave granted.
Thank you sir.
Most welcome.